ଅପା ଥୁ, 20 MP ତମେ ଗୋଟେ ଦଳ ଛାଡ଼ି ଯାହାକୁ ଦେବୀ ବୋଲି କହୁଥିଲ, ମା ବୋଲି କହୁଥିଲ, ଭଉଣୀ ବୋଲି କହୁଥିଲ, ମମତା ଦିଦି, ତାକୁ ଛାଡ଼ି ଗୋଟେ ସୁବିଧାବାଦୀ, ମହାସୁବିଧାବାଦୀ ଦେଶ ଇଏ, ମହା ହାରାମଖୋର ନରେନ୍ଦ୍ର ମୋଦି। ପଇସା ଦେଇ, ପାୱାର ଦେଇ, CBI raid କରି, ED raid କରି ଜବରଦସ୍ତି ନେଇଯାଉଛି। ନେଇଯା, ଏଇଥର ଶେଷ। ନରେନ୍ଦ୍ର ମୋଦି ଏଇଥର ଶେଷ, ନେଇଯା। 20 MP, ସେ MP ଗୁଡ଼ାକ ଅଲାଜୁକ। ଆଜି ପର୍ଯ୍ୟନ୍ତ ମମତା ଦିଦି, ମା, ବୋଉ, ଅପା ଏଇଟା କରିଦେଲା। ଏ MP ଗୁଡ଼ାକ ମହା ସୁବିଧାବାଦୀ। ଏଇ ଯେଉଁ ମମତା ବାନାର୍ଜୀ, ଯେଉଁ 20 ଜଣ MP ପଳାଇଛନ୍ତି ନରେନ୍ଦ୍ର ମୋଦି ପାଖକୁ ପଇସା ନେଇକିରି, ପାୱାର ଭୟରେ, ରେଡ୍ ଭୟରେ ପଳେଇଛନ୍ତି। ଏଗୁଡ଼ା ଅଲାଜୁକ MP। ଗୋଟା MP ମର୍ଯ୍ୟାଦା ଗୋଟେ ହିମାଳୟ ଭଳିଆ, ଆଉ ଏଗୁଡ଼ା ଗୋଡ଼ି, ଏଗୁଡ଼ାକ କଙ୍କାର, ଏଗୁଡ଼ାକ ଛୋପା। ଥୁ, 20 MP ତମେ ଗୋଟେ ଦଳ ଛାଡ଼ି ଯାହାକୁ ଦେବୀ ବୋଲି କହୁଥିଲ, ମା ବୋଲି କହୁଥିଲ, ଭଉଣୀ ବୋଲି କହୁଥିଲ, ମମତା ଦିଦି, ତାକୁ ଛାଡ଼ି ଗୋଟେ ସୁବିଧାବାଦୀ ମମତା ବାନାର୍ଜୀ। ଫେର କଂଗ୍ରେସ ସାଥିରେ ସୋନିଆ ଗାନ୍ଧୀ କୁଣ୍ଡେଇ ସାରିଲେଣି, ଫେର କମିଂ, କିଛି ଅସୁବିଧା ନାହିଁ। ଆଉ ଏ ଶୁଭେନ୍ଦୁ ଯେଉଁ ଭଳିଆ ରିଭେଞ୍ଜ ମାଇଣ୍ଡରେ MLA ମାନଙ୍କୁ ଜେଲକୁ ପଠେଇବା, ହାଫ୍ ପ୍ୟାଣ୍ଟ ପିନ୍ଧେଇ ବୁଲେଇବା, MP ମାନଙ୍କୁ ହାଫ୍ ପ୍ୟାଣ୍ଟ ବୁଲେଇବା, ଏ ଯେଉଁ ଶୁଭେନ୍ଦୁ ହେଇଛି ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର, ଡକାୟତଗିରି କରୁଛି, ଲୁଟ୍ କରୁଛି, MP ମାନଙ୍କୁ ଆରେଷ୍ଟ କରୁଛି, ୟା ତା ଘର ରେଡ୍ କରୁଛି, ରାତି ଅଧରେ ଲୋକ ପୁରଉଛି। ୟାର ଜବାବ ଜନସାଧାରଣ ଦେବେ।
ଧାମ ହଟେଇ ଦେଇଛନ୍ତି ବା?
ହଁ, ଧାମଟା କ'ଣ ଅଛି? ଧାମର ମୂଲ୍ୟ କିଛି ଅଛି? ଧାମ ତ ପୁରୀ, ଆଉ ଧାମ କୋଉଠୁ ଆଇଲା ଯେ ଧାମ ଇଏ କରିବେ?
ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆମ ସରକାର 10 ବର୍ଷ ସବୁ ପ୍ରକାର ପୂରଣ କରିବ।
ସେ ସବୁ କରି ପକେଇଛି ପୃଥ୍ୱୀରାଜ ହରିଚନ୍ଦନ, ସେ ଆଉ କିଛି ରଖିନି।
10 ବର୍ଷ ରହିବ ତ?
ନାଇଁ, 10 ବର୍ଷ ଛାଡ଼, ସେ ଯାହା କରି ପକେଇଲେଣି। ମୋ ପୁତୁରା ସେ ବିଶୁ ଭାଇ ପୁଅ, ଏଡ଼େ ଏଡ଼େ କଥା କାହିଁ କହୁଛ ଏ ତମେ? ତମେ କ'ଣ କରିଛ କହୁନା? ତମେ କାହିଁ ଏଡ଼େ ଏଡ଼େ କଥା କହୁଛ? ତମେ ଏମିତି କରିଦେଲ ଯେ 60ରୁ 65 ଭାଗେ ବିହାରୀ ଆସି ମଦ ନେଇ ସାରିଲେଣି ଏଠି। ତମେ ହେଠୁ କାହିଁ ଗୁଡ଼ାକ ବଡ଼ ବଡ଼ କଥା କହୁଛ? ହେ ଓଡ଼ିଆ ଓଡ଼ିଆ, ମୋହନ ମାଝୀ କହୁଛି ଓଡ଼ିଆ ଭାରି ବଢ଼ିଆ। ହଁ, 17ଟା ବଡ଼ ବଡ଼ ଖଣି, ପଥର ଖଣି, କୋଇଲା ଖଣି, ବକ୍ସାଇଟ୍ ଖଣି ବିକ୍ରି କରିସାରିଲଣି ତମେ ଗୁଜୁରାଟକି। ଆଦାନୀ ଖାଲି ଦେଇଛନ୍ତି ବକ୍ସାଇଟ୍ 40%। ଓଡ଼ିଶା ଦେଇଥିଲା, ନେଚର ଦେଇଥିଲା। ଏ ମୋହନ ମାଝୀକି ବସେଇ ଦେଇ ନରେନ୍ଦ୍ର ମୋଦି 13ଟା ଗୁଜୁରାଟକି ସବ ଲିଜ୍ ଦେଇ ସାରିଲାଣି ଏବଂ 55 60 ଭାଗ ମଦ ଦୋକାନ ଓଡ଼ିଆଙ୍କୁ ଛଡ଼ାଇ ନେଇ ବିହାରୀକି ଦେଇ ସାରିଲେଣି। ଖାଲି ଚୋରା ମଦ, ବିଷାକ୍ତ ମଦ, ଓଡ଼ିଶା ଭାସିବ, ଓଡ଼ିଶା କାଙ୍ଗାଳ ହେବ ଏଇ ମୋହନ ମାଝୀ ପାଇଁ। ଓଡ଼ିଶାର ମୂଲ୍ୟବାନ ଖଣି ତକ ଦେଲା ଗୁଜୁରାଟିକି ମୁଖ୍ୟମନ୍ତ୍ରୀ ହେଇ ବସିବ ବୋଲି, ବିହାରୀକି ଦେଲା ବିଦେଶୀ ମଦ।
ଆପଣ ତ ଅବକାରୀ ମନ୍ତ୍ରୀ ହେଇଥିଲେ, ବିହାରୀ ମାନଙ୍କୁ ଦେଇଥିଲେ।
ହାତ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଆ ମନ୍ତ୍ରୀ ତ ମୁଁ କାହାକୁ ଦେଇନି, ଅଲଗା ଦେଇନି।